ବର୍ତ୍ତମାନ ମୋର ପୋଟଳ ଭଜା ହେଇକି ରହିଯାଇଛି, ଗୋଟା ପୋଟଳ। ତାପରେ ମସଲା କଷା ହେବ। ଏଥିରେ ମୋର ଗ୍ରାଇଣ୍ଡିଙ୍ଗ ହେଇକି ରହିଯାଇଛି ପିଆଜ, ଅଦା, ରସୁଣ, ଜିରା, ଲଙ୍କା।
ଓଇ, ଏ ଚାଉଳ ମୁହଁଟା କାଇଁ ପଡି ଏ ଚାଉଳ ମୁହଁଟା ବିନା ପଇସା ଫେରେ।
କୋଉ ଚାଉଳ? ଲଙ୍କା ବାଟିଥିବାରୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଲ କଲର୍ ହେଇଯାଇଛି ମସଲାର। ବର୍ତ୍ତମାନ ମସଲା ହେଇଗଲେ ପରେ ଯାଉଛି ଜହ୍ନି କାଟିବି, ତରକାରୀ କରିବି। ଏଥିରେ ବର୍ତ୍ତମାନ କ୍ଷୀର ଫୁଟେଇବି। ମସଲାରେ ଟିକେ କରି ପାଉଡ଼ର ଦେଇଦେଲେ ବାସ୍ନା ଭଲ ହେବ, ସ୍ୱାଦ ମଧ୍ୟ ଭଲ ହେବ, ସେଥିପାଇଁ କରି ପାଉଡ଼ର। ମସଲାର ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ଦେଇଦେଇଛି। ବର୍ତ୍ତମାନ ମୁଁ ପୋଟଳର ମସଲା ପୁରଉଛି। ସମୟ ନଥିବାରୁ ସେତେବେଳେ କରିପାରିଲିନି, ବର୍ତ୍ତମାନ ପୁରଉଛି। ଆପଣମାନେ ମଧ୍ୟ ଯଦି ସମୟ ନଥିବ, ପୋଟଳ ମସଲା, ପୋଟଳ ଭାଜି ଅଲଗା ରଖିଦେଇଥିବେ, ତାପରେ ମସଲା ପୁରେଇକି ଖାଇବେ। ମୋର ବର୍ତ୍ତମାନ ଛଚିନ୍ଦ୍ରା ଭଜା ରେଡ଼ି ହେଇଗଲାଣି। ତା ସହିତ ଯେହେତୁ ଆମକୁ ସବୁ ଥଣ୍ଡା ଧରିଛି, ସେଥିପାଇଁ ମୁଁ ନାଲି ଚା କରୁଛି, ଅଦା ଆଉ ଗୋଲମରିଚ ପକେଇକି। ନାଲି ଚା ପିଇଦେଲେ ଟିକେ ଥଣ୍ଡାରୁ ଆରାମ ମିଳିବ। ନିଅ, ଚାଟା ନିଅ।
କେତେ ଦେଇଛୁ?
ଅଳ୍ପ ଦେଇଛି।
ସେମିତି ଅଳ୍ପ ଦେଇଛୁ, କାମଚ ଲେଖା ଖାଇଲା ବେଳକୁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ମମତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାପି ନାରାୟଣ ମାମୁନି ବ୍ଲଗ୍ସକୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ତ ସକାଳ ଆପଣମାନେ ଦେଖିସାରିଛନ୍ତି ଯେ ସକାଳରେ କେତେ ସାରା କାମ ସରିସାରିଛି। ବର୍ତ୍ତମାନ ମୁଁ ଗାଧେଇ ପାଧେଇ ରେଡ଼ି, ସକାଳର ସବୁ କାମ ସାରି ଜଳଖିଆ ବି ଖାଇସାରିଲିଣି, ଆମର ସମସ୍ତେ ବି ଖାଇସାରିଲେଣି। ଚାଲନ୍ତୁ ଦେଖିବା ଆହୁରି ମୋର କ'ଣ କାମ ଅଛି, ଆମ ଘରେ ସବୁ କ'ଣ ଚାଲିଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ। ଆପଣମାନେ ଯଦି ମୋତେ ଆଗକୁ ଦେଖିବାକୁ ଚାହାନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି। ମୋତେ ଥଣ୍ଡା ହେଇଥିବାରୁ ମୋ ଟୋନ୍ ପୁରା ବସିଯାଇଛି ଏବଂ ଟୋନ୍ଟା ପୁରା ମୋଟା ମୋଟା ଶୁଭୁଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ବର୍ତ୍ତମାନ ଆମ ଘରେ ଚାଲିଛି କ୍ଷୀର ବେପାର। କେମିତି ବଢ଼ି ତିଆରି କରିଦେଇଛି ଆମ ଶାଶୁ। ଖରା 4 ମାସ ଗଲା ପରେ ଏବେ ତିଆରି କରିଛୁ। ଲୁଗା ଶୁଖା ସାରିଲା ପରେ ତାପରେ ଯିବି, ପନିପରିବା କଟା ହେବ ଏବଂ ରୋଷେଇବାସ ହେବ। ସକାଳୁ ଥରେ ରୋଷେଇ ସରିଗଲା, ଇଏ ପ୍ଲାଣ୍ଟ ପଳେଇଲେ।
ମୋ ପୁଅ ବି ଖାଇକି ପଳେଇଲା ସ୍କୁଲ। ତାପରେ ରୋଷେଇବାସ ହେବ। ଆଜି ସକାଳର ଏଇ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।